ବ୍ରହ୍ମପୁର ସହରଠାରୁ 33 କିଲୋମିଟର ଦୂରରେ ପ୍ରସିଦ୍ଧ ତାରାତାରିଣୀ ଶକ୍ତିପୀଠ। ଆଜି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ସେଠାରେ ଦେଖିବାକୁ ମିଳିଛି। ଚୈତ୍ର ମାସର ପବିତ୍ର ତୃତୀୟ ମଙ୍ଗଳବାର ବ୍ରତ ଧାରଣ କରିଥିବା ଅନେକ ମାନସିକଧାରୀ ଏବଂ ଶ୍ରଦ୍ଧାଳୁ ଏହି ମନ୍ଦିରରେ ଭିଡ଼ ଜମାଇଛନ୍ତି। ମନ୍ଦିର ପରିସରରେ ଆୟୋଜିତ ମେଳା ସହ ନାନା ପ୍ରକାର ଜଙ୍ଗଲ ଦ୍ରବ୍ୟ, ମିଠା ଦୋକାନ ଏଠି ବଜାରରେ ବସିଥିବାର ଦେଖିବାକୁ ମିଳିଛି। ସବୁ ପ୍ରକାର ଦୁର୍ଘଟଣା ଏବଂ ପରିସ୍ଥିତିକୁ ଏଡ଼ାଇବା ପାଇଁ ଓଡ଼ିଶା ପୋଲିସ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ସବୁ ପ୍ରକାର ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏହି ମନ୍ଦିରକୁ ଚଢ଼ିବା ପାଇଁ 999ଟି ପାହାଚ ଚଢ଼ିବାକୁ ପଡ଼ିଥାଏ। ମନ୍ଦିର ପରିଚାଳନା କମିଟିର ପରାମର୍ଶ ଦ୍ୱାରା ପାହାଡ଼ ଉପରକୁ ବସ୍ର ସୁବିଧା ଥିଲେ ମଧ୍ୟ ଭକ୍ତମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାହାଡ଼ ଉପରକୁ ପହଞ୍ଚିବା ପାଇଁ ଚାରୋଟି ଏୟାରଲିଫ୍ଟର ବ୍ୟବସ୍ଥା ରହିଅଛି, କିନ୍ତୁ ତାହା ଭକ୍ତମାନଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ହେଉନଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ସୂଚନାଯୋଗ୍ୟ ଯେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ତାରାତାରିଣୀ ପୀଠ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ପର୍ଯ୍ୟଟନ ବିଭାଗ, ସରକାର ଏବଂ ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଥିବା ଏହି ପୀଠର ଆବଶ୍ୟକତା ପୂରଣ ପାଇଁ ସାଧାରଣରେ ଜୋରଦାର ଦାବି ହେଉଅଛି। Bureau report, Utkal media, Brahmapur.